ନମସ୍କାର, ଜୟ ଜଗନ୍ନାଥ। ଆଜି ବ୍ଲଗ୍ ଟୁ ଆପଣମାନଙ୍କୁ ସ୍ୱାଗତ। ଆଜି ଦେଖନ୍ତୁ, ମୁଁ ଆଜି କ'ଣ ଆଇଟମ୍ ବନାଉଛି। ଏଇଟା କାଟିବା ଶୁରୁ କରିଦେଲି ଆଳୁ। ତ କ'ଣ କ'ଣ ପରିବା କାଟୁଛି, ତ କ'ଣ ବନେଇବି ଆପଣମାନେ ଜାଣିପାରିବେ। ତ ଭିଡ଼ିଓଟି ଲାଷ୍ଟ ତକ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ତ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରନ୍ତୁ, ଆଉ ଯେଉଁମାନେ ପୁରୁଣା ଅଛନ୍ତି ତ ପ୍ଲିଜ୍ ଲାଷ୍ଟ ତକ ଭିଡ଼ିଓ ଦେଖନ୍ତୁ, ଆଉ ଭଲ ଲାଗିଲେ ନିଶ୍ଚିନ୍ତ ଭାବରେ କମେଣ୍ଟ କରନ୍ତୁ। ଆପଣମାନଙ୍କ ଭଲ ପାଇବା ପାଇଁ ମୁଁ ଆଗକୁ ବଢ଼ିପାରିବି। ତ I love you to family. ଯେତେବେଳେ ଆଉ ଦିନେ ଭିଡ଼ିଓ ବନେଇବି ତ ମୋ ବିଷୟରେ କ'ଣ କହିବା ପାଇଁ। ଏବେ ଦେଖନ୍ତୁ କ'ଣ ମୁଁ ବନଉଛି।
ଏଠି ଦେଖିପାରିଲ, ଦେଖିନାହାନ୍ତି, ନେଇ ଯୋଉଟା ଛୋଟ ଛୋଟ କେନା ହେଇଛି, ଯୋଉ ଇଏ ପୁରୁଣା ଇଏ ସେ ଭାତ ହବ, ସେଇ ଆଣିବ। ଭଲ ତମେ କହିଲ ଆଉ ତମେ ବୁଦ୍ଧି ଦେଇଛ। ସବୁଆଡ଼େ ଲୋଭ କଲେ ହବ କି? ହଁ, କେତେ କଷି ହବ ତା ଦିନ। ପିଠା ଗୋଟେ ତମ ପାଇଁ ରଖିଛି ପିଠା। ହଁ।
ଦେଖନ୍ତୁ, ମୋ ମମି ଡାକିଲେ ତ ଉଠିଗଲି। ତାପରେ ଆସିଲି। ଦେଖନ୍ତୁ, କଖାରୁ ଦେଖିପାରୁଥିବେ, କଖାରୁ ଡଙ୍କରେ 2ଟା କଖାରୁ ହେଇଛି। ଆଉ ବାପା ଜାଣିପାରିଲେନି, ମୋତେ ଡାକୁଥିଲେ, ପୁଣି ମନା କଲେ, ତ ଯାଇକି ନେଇ ଆସିଲେ। ଜାଣିପାରିଲେ ନା କଖାରୁ ନେଇ ଆସିଛନ୍ତି, ସେଥିପାଇଁ ବହୁତ ମନ ଦୁଃଖ। ଭାବିଲେ ଏଇ କଖାରୁଟେ ରହିବ। ଆଉ ଏମିତିରେ ବି ବାଡ଼ିରେ କଖାରୁ ରହିଥିଲା, 3ଟା ହେଇଥିଲା, ତ ଆପଣ ଦେଖିଥିବେ ଆଗ ଭିଡ଼ିଓରେ। ତ ଏଇଠି ଦେଖନ୍ତୁ, ମୁଁ କାଟୁଛି, କଖାରୁ ହେଇଯାଇଛି। ସେଇଥିପାଇଁ ବାବାଙ୍କର ବହୁତ ମନ ଦୁଃଖ ହେଲା, କାହିଁକିନା ଭାବିଲେ କି ଏଇଟା ରହିଥାନ୍ତା, ମୁଁ ନେଇ ଆସିଲି। ଯାହା ବି ହଉ, ବହୁତ ମନ ଦୁଃଖ ହେଲା ସମସ୍ତଙ୍କର। ମାନେ କଷିଟା ହେଇଥିଲା, ତ ସେଥିପାଇଁ କଷ୍ଟ ହେଲା ଟିକେ, କାହିଁକିନା ସିଏ ତ ପରିଶ୍ରମ କରୁଛନ୍ତି ନା, ତାଙ୍କୁ ଟିକେ କଷ୍ଟ ହେଲା। ଯାହା ବି ହଉ ନା, ଆମେ ବି ଖାଇବୁ, ତା'ର ସ୍ୱାଦ ନେବୁ। ତ ଦେଖନ୍ତୁ, ମୁଁ ବନେଇବି। ଯାହା କଟା ସରିଗଲାଣି, ଷ୍ଟାର୍ଟ କରିବା ଏବେ। ଦେଖନ୍ତୁ, କଟା ସରିଯାଇଛି। ତ ଆ ଦେହରେ କଖାରୁ ପଡ଼ିଛି, ବାଇଗଣ, ଜହ୍ନି ପଡ଼ିଛି, ତାପରେ ହେଉଛି ଆମର କଖାରୁ ଡଙ୍କ ପଡ଼ିଛି, ତ ଏତିକି ଆଳୁ ପଡ଼ିଛି ଖାଲି ଗୋଟେ ଛୋଟିଆଟେ, ତ ବଡ଼ ବଡ଼ କରିକି ପକେଇଛି, ଆଉ କିଛି ପଡ଼ିନାହିଁ। ତ ତା ପାଇଁ ମସଲା ଧଳା ସୋରିଷରେ କରିବି ଭାବିଛି, ତ ଧଳା ସୋରିଷର କରୁଛି। ଏଇଠି ଲଙ୍କା ଦେଇଦେଇଛି 3ଟା, ଏଇଟା ରାଗ ନାହିଁ ବୋଲି ମୁଁ 4ଟା ଦେଇଛି, ତ ଆପଣମାନେ କମ୍ ଦେଇପାରିବେ, ଇଏ ଲଙ୍କା ରାଗ ନାହିଁ ସେଥିପାଇଁ। ତ ଏଇଠି ଦେଖନ୍ତୁ, ଜିରା ଦେଇଦେଉଛି, ତାପରେ ରସୁଣ ଦେଇଦେଲି ଛଡ଼େଇକି, ଆପଣମାନେ କ୍ୱାଣ୍ଟିଟି ହିସାବରେ ଦେବେ। ଏଇଠି ଦେଖନ୍ତୁ, ଏ ପାଣି ମୁଁ ସିଝେଇ ଦେଇ ସାରିଲିଣି 2-3 ଥର, ପୁରା ବାମ୍ଫ ହେଇସାରିଲାଣି। ତ ଯାଉଛି ପେଶି ଦେବି ମସଲା। ମସଲା ପେଶି ସାରିଲିଣି। ଏଇଠି ଚାଲନ୍ତୁ, ତାକୁ ଆମେ ଛୁଙ୍କ କରିଦେବା। ତ ଏଇଠି ପଞ୍ଚୁ ଫୁଟଣ ଦେଲି। ପଞ୍ଚୁ ଫୁଟଣ ଦେଇ ସାରିଲା ପରେ ତାକୁ ସୋରିଷ ଯେଉଁ ପେଶିକି ରଖିଥିଲି, ତ ସେଇଟା ଦେଇଦେବି। ଟିକେ କଷି ସାରିଲା ପରେ ତାପରେ ମୁଁ ଦେଇଦେବି। ଆଉ ମୋତେ ତ ଟିକେ ଭଲ ଲାଗୁନି ଦେହ, ସେଥିପାଇଁ ମୁଁ ଟିକେ ମାନେ ଧୀରେ ଧୀରେ କରୁଛି। ତ ତାପରେ ଭାତ ଡାଲି ଫାଷ୍ଟ ହେଇଯାଇଛି, ତ ଆପଣ ଦେଖିନି। ତ ଏଇଟା ଶୁଖା ଶୁଖା ହେବ। ତାପରେ ହେଉଛି ଆମର ଦେଖନ୍ତୁ ଛୁନଛୁନିଆ ଶାଗ। ଏଇଟା ଜାଣିପାରୁଥିବେ, ଛୁନଛୁନିଆ ଶାଗ ମିଳୁଛି ରାଉରକେଲାରେ, ପୁଣି ଶାଗ ମିଳୁଛି। ମୋ ଭିଡ଼ିଓଟେ ଲାଇକ୍ କରନ୍ତୁ ପ୍ଲିଜ୍।